ତାପସ ସ୍ୱାଇଁ, ତାପସ ସ୍ୱାଇଁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ସାଙ୍ଗ ସତ୍ୟଜିତ ମହାପାତ୍ର ପ୍ରତାପ ନଗରରୁ ଆସିଛନ୍ତି, ଆପଣଙ୍କୁ ଏଡ୍ ପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ଜିଲୁ ଜେନା, ଜିଲୁ ଜେନା, ଆପଣଙ୍କୁ ଆପଣଙ୍କର ରିଲେଟିଭ ବିଭୁ ଜେନା ଏଡ୍ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି। ଜିଲୁ ଜେନା, ଜିଲୁ ଜେନା, ଆପଣଙ୍କୁ ଆପଣଙ୍କର ସାଙ୍ଗ ବିଭୁ ଜେନା ଏଡ୍ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି। ତାପସ ସ୍ୱାଇଁ, ତାପସ ସ୍ୱାଇଁ, ଆପଣଙ୍କୁ ଆପଣଙ୍କର ସାଙ୍ଗ ସତ୍ୟଜିତ ମହାପାତ୍ର ଏଡ୍ ପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି।
ଝିଅ ପିଲା କେହି ନାହାନ୍ତି?
ତାଙ୍କ ଛାତି ଖାଲି ଧୁକୁ ଧୁକୁ ହଉଥିବ, ଆଉ ଜୀବନ।
ସିଏ ଯଦି ଏଇଟା ଲାଗିଲା, ସିଏ ଯଦି ଲାଗି ଖସିଗଲା, ପୁଣି ସେଟା ପୁଣି ପଛରେ ବୁଲିବାକୁ ପଡ଼ିବ। ଇଏ ହେଇଯାଇଛି ନା, ଜାମ୍ ହେଇଯାଇଛି।
ଓହୋ, ଆଉ ଏପଟ ସାଇଡ୍ରେ ଟୋଟାଲ ସେ କାଢ଼ିବେ।
କାହିଁକିନା ସେଟା ହଲୁଛି ନା ସେଟା।
ଏଟା ହଲୁଥିବ ନା।
ହଁ, ସେଟା ନ ବାନ୍ଧିଲେ କେମିତି ହବ?
ଗ୍ୟାପ୍ ଅଛି, ଗ୍ୟାପ୍ ଅଛି ମଝିରେ। ସିଏ ଭାବୁଛନ୍ତି ବାଜିବ, ଇଏ କ୍ରସ୍ କଲା ବେଳକୁ କାଳେ ବାଜିବ କି?
ସେଟା କ'ଣ ମୁଭ୍ କରୁଛି ନା, ସେ ଇଏଟା ବସୁଛନ୍ତି, ଏଟା ମୁଭ୍ରେ ଅଛି, ମୁଭ୍ ହେଉଛି। ଏଇଠୁ ଜାମ୍ ହେଇଛି, ହେଲା କି? ଏଇଠୁ ଜାମ୍ ହେଲା, ଏଟା ମୁଭ୍ ହବ ଟିକେ ଟିକେ ଯାହା ଦେହରେ ଲାଗିଲେ ହଲଚଲ ହବ, ସେ ଆଉ ଆସିପାରିବେନି, ହେଲା କି? ଯଦି ଭୁଲ ମିଷ୍ଟେକ୍ ହେଇଗଲା, ତଳକୁ ଖସି ଆସିବ। ସେଥିପାଇଁ ତାକୁ ସାଇଡ୍ କରି ରସି ଲଗେଇକି ତାକୁ ଆଣିବାକୁ ଲାଗୁଛି କି ହଁ, ଏଟା ହେଇଗଲା, ଖାଲି ଖସି ଆସିବ। କାହିଁକି ବହୁତ ଇଏ ନା।
କାଇଁ ଉପରକୁ ତ ନେଇଯିବେ, ତା ସିଧାରେ ଥୋଇଦେବେ, ଗୋଟେ ଗୋଟେ ଟେକିକି ଉପରକୁ ଭିଡ଼ିବେ ଆଉ ହଲିବ କାଇଁ?
ଏଟା ହଲିବ ନା।
ଜିଲୁ ଜେନା।
ହଁ, ତା ତଳେ ଲଗେଇ ଦିଅନ୍ତୁ।
ଜିଲୁ ଜେନା।
ତଳେ ଘଣ୍ଟା ତା ତଳେ ଲଗେଇଲେ କଣ?
ଆପଣଙ୍କୁ ବବଲୁ ଜେନା ଏଡ୍ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି।
ମନକୁ ଯଦି ଲୁଜ୍ ହେଇଯିବ, ପୁଣି ଖସିଲା ତଳକୁ।
ଦିଲୁ ଜେନା, ଆପଣଙ୍କୁ ବବଲୁ ଜେନା ଏଡ୍ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି। ଦିଲୁ ଜେନା, ଦିଲୁ ଜେନା, ଆପଣଙ୍କୁ।
ଇଏ ହେଇଛି।